ଭାରତ ସୀମାରେ ଉତ୍ତେଜନା ଜାରି। ଲଦାଖର ପୂର୍ବାଞ୍ଚଳରେ ଶକ୍ତି ବୃଦ୍ଧି କଲା ଭାରତୀୟ ସେନା। ଉଚ୍ଚସ୍ତରୀୟ ବୈଠକରେ ଅଧିକ ସ୍ୱତନ୍ତ୍ର ବାହିନୀ ମୁତୟନ ପାଇଁ ନିଷ୍ପତ୍ତି। ବାୟୁସେନାକୁ ସଜାଗ ରହିବାକୁ ନିର୍ଦ୍ଦେଶ। କୋଭିଡ ଚିକିତ୍ସା ପାଇଁ ନୂଆ ଆଶା। ଗବେଷଣାରୁ ମିଳିଛି ତଥ୍ୟ। ଷ୍ଟେରଏଡ୍ ପ୍ରୟୋଗରେ ମୃତ୍ୟୁ ଆଶଙ୍କା କମିଥାଏ 20%। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଲା, ଲାଭଦାୟକ ହେଉଛି ଅଳ୍ପ ମାତ୍ରାର ଷ୍ଟେରଏଡ୍ ଚିକିତ୍ସା। କଟକରେ ବିଳମ୍ବିତ ରାତିରେ ହତ୍ୟାକାଣ୍ଡ। ମଦ ମାଫିଆ ଆଡ଼ିଆକୁ ସଂଘବଦ୍ଧ ଆକ୍ରମଣ। ଘଟଣାସ୍ଥଳରେ ମୃତ୍ୟୁ। ପୁଲିସର ତନାଘନା ଜାରି। ଜାତୀୟ ଅପରାଧ ରେକର୍ଡ ବ୍ୟୁରୋ ରିପୋର୍ଟ 2019। ଗତବର୍ଷ ଦେଶରେ ଆତ୍ମହତ୍ୟା କରିଛନ୍ତି 1,39,000ରୁ ଅଧିକ ଯୁବକ। 18ରୁ 45 ବର୍ଷ ମଧ୍ୟରେ ସର୍ବାଧିକ 67% କରିଛନ୍ତି ଆତ୍ମହତ୍ୟା। ବିଶ୍ୱବିଦ୍ୟାଳୟ ଶାସନ ବ୍ୟବସ୍ଥାରେ ବଡ଼ ପରିବର୍ତ୍ତନ। ଉଠିଲା ସିନେଟ୍ ବ୍ୟବସ୍ଥା, ଲାଗୁ ହେଲା ସିଣ୍ଡିକେଟ୍। ରହିବେ ଚାନ୍ସେଲର ଓ ରାଜ୍ୟ ସରକାରଙ୍କ ପ୍ରତିନିଧି। ସେପଟେ କୃଷି କ୍ୟାବିନେଟ୍ରେ ଚାଷୀଙ୍କୁ ଋଣ ଦେବା ଉପରେ ଗୁରୁତ୍ୱ। ଓଡ଼ିଶୀ ସଙ୍ଗୀତକୁ ଶାସ୍ତ୍ରୀୟ ମାନ୍ୟତାକୁ ସୁପାରିଶ। ଏବଂ କୋଟିପତି ବାବୁ ବ୍ରଜରାଜନଗର ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଦିଲ୍ଲୀପ ପଟେଲଙ୍କ ପାଖରୁ ଏଯାଏଁ ଠାବ ହେଲାଣି 3 କୋଟି 35 ଲକ୍ଷରୁ ଅଧିକ ସମ୍ପତ୍ତି। ଶେଷ ହୋଇନି ଭିଜିଲାନ୍ସର